ଧୂପରେ ଟ୍ରଲିରେ ଜଣେ ସ୍ୱାମୀ ତାଙ୍କ ଗଭୀର ରୋଗାରୁଗ୍ନ ସ୍ତ୍ରୀକୁ ମେଡିକାଲ ନେଇଯାଉଥିବା ଯଥାର୍ଥ ଛବି ଏବେ ଆସିଛି ସାମ୍ନାକୁ। ବନ୍ଦରନଗରୀ ପାରାଦ୍ୱୀପରୁ ସ୍ୱାସ୍ଥ୍ୟ ସେବାର ଗୋଟିଏ ଦୁଃଖଦ ଛବି ଏବେ ଆସିଛି ସାମ୍ନାକୁ। ଏଠି ଗଭୀର ଭାବେ ଅସୁସ୍ଥ ଜଣେ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ତୀବ୍ର ଧୂପ ମଧ୍ୟରେ ଟ୍ରଲିରେ ଚିକିତ୍ସାଳୟକୁ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବୁଦ୍ଧିରାମ ପାତ୍ର ନାମକ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ନେବା ସମୟରେ ସେ ବାଟରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଘଟଣାକୁ ଦେଖୁଥିବା ଜଣେ ଯୁବକ ପ୍ରଥମେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ସେ ତାଙ୍କ ନିଜ ଗାଡ଼ି ଚଳାଇ ବୁଦ୍ଧିରାମଙ୍କ ଟ୍ରଲିକୁ ଚିକିତ୍ସାଳୟ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ। ତେବେ ଏହି ଯୁବକଙ୍କ ବ୍ୟବହାର ପାଇଁ ବୁଦ୍ଧିରାମ ଏବଂ ତାଙ୍କ ପରିବାର ହୃଦୟରୁ ଯୁବକଙ୍କୁ କୃତଜ୍ଞତା ପ୍ରକାଶ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସ ସେବା କାହା ପାଇଁ? ଗଭୀର ଭାବରେ ଅସୁସ୍ଥ ଏବଂ ଜୀବନ ମୃତ୍ୟୁ ସଂଗ୍ରାମ କରୁଥିବା ଜଣେ ଗରିବ ମହିଳା ପାଇଁ ବାରମ୍ବାର ଆମ୍ବୁଲାନ୍ସ ଫୋନ୍ କରାଯିବା ସତ୍ତ୍ୱେ ଆସିନଥିବା ଓ ଧୂପ ତଳେ ଟ୍ରଲିରେ ହସ୍ପିଟାଲକୁ ନେଇଯିବା ଘଟଣା ପାରାଦ୍ୱୀପର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛି।